ମୁଁ ବିଦ୍ୟାଧର ମହାନ୍ତି, କୋରେଇ ସଂଗ୍ରାମ ସମିତିର ସଭାପତି।
କ'ଣ ରହିଛି ସାର୍ ଆଭିମୁଖ୍ୟ ଆଜି?
ଆପଣମାନେ ଜାଣିଛନ୍ତି, ମଇ 5 ତାରିଖରେ ଆମେ କୋରେଇ ସଂଗ୍ରାମ ସମିତି ପକ୍ଷରୁ ଯାଜପୁର ରୋଡ଼ରେ 27 ବର୍ଷ ଧରି ଏଠି ଚାଲୁ ଆସୁଥିବା ଏକ RBI office, ଯାହାକୁ ଆମେ କହୁଛେ ଆଞ୍ଚଳିକ ବାଣିଜ୍ୟିକ ପ୍ରବନ୍ଧକ କାର୍ଯ୍ୟାଳୟ, ଇଏ ଏକ ଅନ୍ୟାୟ ଭାବରେ ମଇ 1 ତାରିଖରୁ ଏକ ଅର୍ଡ଼ର କରିଛନ୍ତି ମାନେ ଭୁବନେଶ୍ୱରରେ ଥିବା ତାଙ୍କର କାର୍ଯ୍ୟାଳୟର CGM, chief general manager ଆପଣଙ୍କର ଚନ୍ଦର ଶର୍ମାଜୀ, ଏ ଅଫିସଟି କେଉଁଝର ଚାଲିଯିବା ପାଇଁ। ଆପଣମାନେ ଜାଣିଛନ୍ତି, ଯାଜପୁର ଜିଲ୍ଲାରେ ଷ୍ଟେଟ୍ ବ୍ୟାଙ୍କ, 17 ଷ୍ଟେଟ୍ ବ୍ୟାଙ୍କ ଏବଂ କେନ୍ଦ୍ରାପଡ଼ାରେ 13 ଗୋଟି ଷ୍ଟେଟ୍ ବ୍ୟାଙ୍କ, 30 ଗୋଟି ବ୍ୟାଙ୍କକୁ ନେଇ ଏଠି ଯେଉଁ ରିଜନାଲ୍ ଅଫିସ୍ ଥିଲା, RBI office, ଯିବ ଏଠି ସ୍ଥାନାନ୍ତର। ଏଠି ଯାଜପୁର ଠାରେ ରାଜ୍ୟ ସରକାର ମାଗଣାରେ ଜମି ଦେଇଛନ୍ତି ଏବଂ ଷ୍ଟେଟ୍ ବ୍ୟାଙ୍କ କର୍ତ୍ତୃପକ୍ଷ 50 କୋଟି ଟଙ୍କାରେ ଦଳାଠାରେ ଏକ ସ୍ଥାୟୀ କାର୍ଯ୍ୟାଳୟ ହେବା ପାଇଁ ଏକ ଅନୁମୋଦନ କରିଛନ୍ତି। ଯେତେବେଳେ ଏ କାର୍ଯ୍ୟାଳୟ ଅନୁମୋଦନ କରାଯାଇଛି ହେବା ପାଇଁ, ନିଜର ନିଜର ଭବନ ସୃଷ୍ଟି କରିବା ପାଇଁ, ଏଠି କାର୍ଯ୍ୟାଳୟ କରି କେଉଁଝର ଯିବାର କାରଣ କ'ଣ? ଆମେ ଆ ବିରୁଦ୍ଧରେ ଆଜି ମୁଖ୍ୟ କାର୍ଯ୍ୟାଳୟ ଷ୍ଟେଟ୍ ବ୍ୟାଙ୍କକୁ ଅଚଳ କରିଦେଇଛୁ। ଶତାଧିକ ଯୁବକ ଏଠି ବସି ରହିଛନ୍ତି। ବିଭିନ୍ନ ଗଣସଂଗଠନ ପ୍ରତିବାଦ କରୁଛନ୍ତି। ଅନ୍ୟାୟ ଭାବରେ ଅଫିସ ଯାଜପୁର କେଉଁଝର ଯେଉଁ ସ୍ଥାନାନ୍ତରିତ କରାଯାଇଛି, ବନ୍ଦ କରାଯାଉ। ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ ଏବଂ ଅର୍ଥମନ୍ତ୍ରୀ, ମାନ୍ୟବର ସାଂସଦ, ବିଧାୟକ ସମସ୍ତଙ୍କୁ ଜଣାଇଲା ପରେ ସବୁ ନୀରବ ବସିଛନ୍ତି। ତା ପ୍ରତିବାଦରେ ଆଜି ଏ ଧାରଣା ଚାଲିଛି। ଯେ ପର୍ଯ୍ୟନ୍ତ ଏ କାର୍ଯ୍ୟାଳୟ ଏଠି ସ୍ଥାନାନ୍ତର ବାତିଲ ନ କରାହେଇଛି, ସେ ଆନ୍ଦୋଳନ ଚାଲୁ ରହିବ। ଏ ଆଜି ଆମର ମୁଖ୍ୟ କାର୍ଯ୍ୟକ୍ରମ। ଆମେ ଆଶା କରୁଛୁ, ତୁରନ୍ତ ଷ୍ଟେଟ୍ ବ୍ୟାଙ୍କ କର୍ତ୍ତୃପକ୍ଷ ଅନ୍ୟାୟ ଭାବରେ କରିଥିବା ଏକ ନିଷ୍ପତ୍ତିକି ପ୍ରତ୍ୟାହାର କରନ୍ତୁ, ନହେଲେ ଆଗାମୀ ଦିନରେ ସମସ୍ତ ସରକାରୀ କାର୍ଯ୍ୟାଳୟ ବ୍ୟାସନଗରରୁ ଅଚଳ କରିଦିଆଯିବ। ଆଜିର ମିଳିତ କାର୍ଯ୍ୟାନୁଷ୍ଠାନ କମିଟିର ଆମର ନିଷ୍ପତ୍ତି।
ଅନୁଭବ କରୁନାହାନ୍ତି ବ୍ୟାସନଗରରୁ ଏମିତି ଅଫିସ ଗୁଡ଼ା ଉଠେଇ ନେଇକି ଗୋଟେ ଅବହେଳା କରାଯାଉଛି ବୋଲି?
ଗୋଟେ ଗୋଟେ କରାଯାଉଛନ୍ତି। ଏଠି ରାଜନୈତିକ ଇଚ୍ଛା ଶକ୍ତି ଅଭାବରୁ ଆଜି ଏହା ହେଇଛି। ଅନେକ ଜାଗାରେ ରାଜନୈତିକ ନେତୃତ୍ୱ ଠିକ୍ ଥିବାରୁ ହେଇଛି। ଏଠି ରାଜନୈତିକ ନେତୃବୃନ୍ଦଙ୍କ ଇଚ୍ଛା ଶକ୍ତି ନଥିବାରୁ ଆଜି ପ୍ରଶାସନ, ଆଜି ବ୍ୟୁରୋକ୍ରାଟ ଆଜି ଆମ ବିରୁଦ୍ଧରେ ଯେଉଁ ନିଷ୍ପତ୍ତି ନେଉଛନ୍ତି, ଜନସାଧାରଣ ଆକୁ ସାମ୍ନା କରିବା ପାଇଁ ଆଜି ଟିଭି ମାଧ୍ୟମରେ ପ୍ରକାଶ କରୁଛି।
ଆଗାମୀ ପଦକ୍ଷେପ କ'ଣ ରହିବ ଯଦି ଉଠିଯାଏ ଏଟା?
ଯଦି ଉଠିଯାଏ, ଆମେ ଷ୍ଟେଟ୍ ବ୍ୟାଙ୍କକୁ ଅଚଳ ଅବସ୍ଥା କରିବୁ। ସବୁ ଷ୍ଟେଟ୍ ବ୍ୟାଙ୍କକୁ ତାଙ୍କ ଯେଉଁ ବେପାର ଏଠି କରିଛନ୍ତି, ଖୋଲିକି କେଉଁଝର ପଳାନ୍ତୁ, ଏଠି ଯାଜପୁରର ଆବଶ୍ୟକତା ନାହିଁ। ସବୁ ପ୍ରାଇଭେଟ୍ ବ୍ୟାଙ୍କକୁ ଯିବେ, ସରକାରୀ ବ୍ୟାଙ୍କର ଆବଶ୍ୟକତା ନାହିଁ ବୋଲି ଆମେ ଅନୁଭବ କରିବୁ।